25,908 ଭୋଟ ବିଜୁ ଜନତା ଦଳକୁ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 31,108 ଭୋଟ, କଂଗ୍ରେସକୁ 1122 ଏବଂ 4953 ଭୋଟ ପାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ସୂଚନା ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ସୁରଜ ସୂର୍ଯ୍ୟବଂଶୀଙ୍କୁ 31,108 ଭୋଟ ମିଳିଥିବା ବେଳେ ଏହି ସମୟରେ ବିଜେଡିର ଅବନ୍ତୀ ଦାସଙ୍କୁ 25,908 ଭୋଟ ମିଳିଛି ଏବଂ ଅନ୍ୟପଟେ ଯେତେବେଳେ ଆମେ ଦେଖୁଛୁ ଯେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 4953 ଭୋଟ ମିଳିଥିବାର ସୂଚନା ସାମ୍ନାକୁ ଆସିଛି। କଂଗ୍ରେସର ବାବା ହରେକୃଷ୍ଣଙ୍କୁ 1122 ଭୋଟ ମିଳିଛି। ସପ୍ତମ ରାଉଣ୍ଡର ଫଳାଫଳ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
କଂଗ୍ରେସ 1000 ଭୋଟ ଅତିକ୍ରମ କରିଛି। ଇଣ୍ଡିପେଣ୍ଡେନ୍ସ ପ୍ରାର୍ଥୀ ରାଜେନ୍ଦ୍ର ଦାସ 5000 ପାଖାପାଖି ପହଞ୍ଚିଛନ୍ତି। ଭୋଟ ବ୍ୟବଧାନ ଆହୁରି ବଢ଼ିଛି। 4492 ପରେ 5000 ପାଖାପାଖି ଭୋଟ ବ୍ୟବଧାନ ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ବିଜୟରୁ ଆରମ୍ଭ କରନ୍ତି। ଏଥର ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଟ୍ରେଣ୍ଡ ବଦଳିବ କି ନାହିଁ ଅଲଗା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆସିଛି ତାହା ଆପଣଙ୍କ ଶିବିର ପାଇଁ ନୈରାଶ୍ୟଜନକ କି?
ନୈରାଶ୍ୟଜନକ ବୋଲି କହିବି ନାହିଁ, କିନ୍ତୁ ଯାହା ଆମେ ସ୍ୱାଭାବିକ ଭାବେ ଦେଖି ଆସିଛୁ ବିଗତ 20 ବର୍ଷ ହେଲାଣି, ବିଶେଷ କରି 2019ରୁ ଆଜି ପର୍ଯ୍ୟନ୍ତ, ଏଇ ଯୋଉ ଆମେ ପ୍ରାରମ୍ଭିକ ଯୋଉ ଆମେ ଦେଖିଲେଣି ବର୍ତ୍ତମାନ ସପ୍ତମ ଅଷ୍ଟମ ରାଉଣ୍ଡ ପର୍ଯ୍ୟନ୍ତ ଟିକେ ଭିନ୍ନ ଆମେ ଦେଖୁଛେ।
ଏବେ ପଲଟିବ
ମୋର ଏବେ ବି ବିଶ୍ୱାସ ଅଛି ଯେ ଆଗକୁ ପଲଟିବାର ବହୁତ ସମ୍ଭାବନା ଅଛି।
ଏମିତି କିଛି ଅଛି? ଆପଣଙ୍କ ଦଳର ପୂର୍ବତନ ନେତାମାନେ, ମୁଖପାତ୍ରମାନେ ଯେଉଁମାନେ ବସୁଥିଲେ ଏଠି ଆମ ସହିତ ଆଲୋଚନା କରୁଥିଲେ, ସେମାନେ କହୁଥିଲେ ଯେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଜେପିର ଭୋଟ ବ୍ୟାଙ୍କ ଭଲ ଅଛି, ସେଇ ଅଞ୍ଚଳର ଗଣତି ଚାଲିଛି।
ଦେଖନ୍ତୁ, ଭୋଟ ବ୍ୟାଙ୍କ ତ କିଛି
ସେଠି ଗଣତି ଚାଲିଛି ଏବଂ ଆଉ କିଛି ତିହିଡି ଅଞ୍ଚଳରେ ଆମର ଭୋଟ ବ୍ୟାଙ୍କ ଭଲ ଅଛି।
କିଛି ଜାଗାରେ ଅଛି ଯୋଉଠି ଆମେ କନଫିଡେଣ୍ଟ ଅଛୁ ଆମର ପରଫରମାନ୍ସ ଉପରେ ଭଲ ହବ ବୋଲି, କିନ୍ତୁ ବହୁତ କ୍ଲାରିଟିର ସହ ଆପଣଙ୍କର ଗଣମାଧ୍ୟମରେ କିଛି ଜିନିଷର ରୂପରେଖ ଆପଣମାନେ ଦେଖୁଛେ।
କିନ୍ତୁ ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଯେଉଁ କଥା କହୁଥିଲେ, ଏକଥା କହିବା ବୋଧହୁଏ ଗୋଟେ ଭିନ୍ନ ହବ ବା ସିଧାସଳଖ କହିଲେ ଆକଳନ ଠିକ ନାହିଁ ଯେ 314 ବ୍ଲକରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ବିଜେଡିର ଉପସ୍ଥିତି ରହିଛି, ସେହି ସମୟରେ ଏଇଠି ଆମର ଭୋଟ ବ୍ୟାଙ୍କ ଥିଲା, ସେଇଠି ଆମର ଭୋଟ ବ୍ୟାଙ୍କ ନଥିଲା କହି କାନ୍ଧରୁ ଦାୟିତ୍ୱ ଖସେଇ ପାରିବନି ବିଜେଡି।
ଦାୟିତ୍ୱ ବିଜେଡି କେବେ ଖସେଇବା ପାଇଁ ଚାହେଁ ନା। ଆମେ ଭୀରୁ ନୁହେଁ। ଗୋଟେ ପ୍ରୋସେସରେ ମୁଁ ଯାହା ଆପଣଙ୍କୁ କହିଲି, ଆପଣ ଯେତେବେଳେ ମତେ ପ୍ରଶ୍ନ ପଚାରିଲେ, ଡେଫିନେଟଲି ଆମେ 2019ରୁ ଯୋଉ ଟ୍ରେଣ୍ଡରେ ପ୍ରତ୍ୟେକ ଉପନିର୍ବାଚନରେ ଆମେ ଗୋଟେ ଢାଞ୍ଚାରେ, ଗୋଟେ ଧାରାରେ ଆମେ ଦେଖୁଥିଲୁ, ରେଜଲ୍ଟ ଟିକେ ଭିନ୍ନ ଆସିଛି ପ୍ରିଲିମିନାରୀ ରାଉଣ୍ଡରେ।
ବାଲେଶ୍ୱରରେ ବିଜେପିର ଅବର୍ତ୍ତମାନରେ ବିଜେପି ନେତାଙ୍କର, ବିଧାୟକଙ୍କର ମଧ୍ୟ ଆପଣ ଛଡେଇ ଆଣିଥିଲେ, କିନ୍ତୁ ଏଠି ସଫଳତା ମିଳିଲାନି କି?
ସେ କଥା ନୁହେଁ, ଏ ନିର୍ବାଚନ ଟିକେ ଭିନ୍ନ ଥିଲା। ଯୋଉ ବ୍ୟକ୍ତିତ୍ୱ ଯାହାଙ୍କୁ ଦଳ ମାଧ୍ୟମରେ ଯାହାର ଉତ୍ପତ୍ତି ଥିଲା, ସେ ହଠାତ୍ କିନି ଗୋଟେ ନିଷ୍ପତ୍ତି ତାଙ୍କ ସ୍ତରରେ ନେଲେ। ତଥାପି ଆମେ ଦେଖୁଛେ ଯେ ତାଙ୍କ ତରଫରୁ ମଧ୍ୟ ଗୋଟେ ଭୋଟ ସିଫ୍ଟ ହବାର ଇଣ୍ଡିକେସନ ଆମେ ପାଇପାରୁଛୁ। କଂଗ୍ରେସର ନୈରାଶ୍ୟଜନକ ଯୋଉ ଶୋ ଅଛି, ତାର ମଧ୍ୟ ଗୋଟେ ଇଣ୍ଡିକେସନ ଆମେ ପାଉଛୁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏବେ ମଧ୍ୟ ମୋର ବିଶ୍ୱାସ ଅଛି ଆଗାମୀ ରାଉଣ୍ଡ ମାନଙ୍କରେ, କାହିଁକି ଆପଣ ଅନ୍ୟ ଯେତେ ନିର୍ବାଚନ ଦେଖିଛନ୍ତି, ଯୋଉ ଡିଫରେନ୍ସ, ଯୋଉ ମାର୍ଜିନଟା ଥାଏ, ଏଇଟା
ପ୍ରମିଳା ମଲ୍ଲିକଙ୍କର ଆକଳନ ଥିଲା ଯେ 20ରୁ 25 ହଜାର ଭୋଟରେ ଜିତିବୁ। ଆପଣ ଏଥିରେ ଏକମତ ରହିବେ ବର୍ତ୍ତମାନ ସୁଦ୍ଧା?
ଶୁଣନ୍ତୁ, ମ୍ୟାଡାମ ପ୍ରମିଳା ମଲ୍ଲିକ ଜଣେ ବରିଷ୍ଠ ନେତ୍ରୀ, ସେ ତାଙ୍କର ଆକଳନ ଗୋଟେ ଦେଇଥିଲେ। ନିଶ୍ଚିତ ଭାବେ ଗୋଟେ ବେସ୍ ଥାଇକିରି ସେ ଆକଳନ ଦେଇଥିଲେ। ଆଉ ଏପର୍ଯ୍ୟନ୍ତ ବି ଆପଣ ମତେ କୁହନ୍ତୁ, ଯୋଉ କହୁଥିଲେ ଚତୁର୍ମୁଖୀ ହବ କଣ୍ଟେଷ୍ଟ, ବର୍ତ୍ତମାନ ଦୁଇମୁଖୀ ହେଇଛି ଏବଂ ଦିଟି ଯୋଉ ବାକି ଯୋଉ ରହିଗଲେ, ଗୋଟେ ଭୋଟ ସିଫ୍ଟର ଇଣ୍ଡିକେସନ।
ଆପଣଙ୍କ ଦଳର ମୁଖପାତ୍ର ଆପଣଙ୍କ ପୂର୍ବରୁ ଯିଏ ଏଠି ବସିଥିଲେ, ସମାନ ପ୍ରଶ୍ନ କରୁଥିଲେ। ସେ କହୁଥିଲେ ହୁଏତ ପ୍ରମିଳା ମଲ୍ଲିକଙ୍କ କଥା ବ୍ୟକ୍ତିଗତ ହେଇପାରେ, ବିଜେଡିର ମତ ନଥିଲା। ସେ କିନ୍ତୁ କହୁଥିଲେ, ଯଦି ଆମେ ବିଜେଡିର ମତ ବୋଲି ଭାବିବା, ଯେହେତୁ ପ୍ରତିନିଧି ଭାବରେ ଏଠି ଅଛନ୍ତି, ଯେ 5 ଡିଜିଟ୍ ସଂଖ୍ୟାରେ ସେ ଜିତିବେ, ଅର୍ଥାତ୍ ମିନିମମ୍ 10,000। ଏଥିରେ ଆପଣ ଏକମତ?
ମୋର ଗୋଟେ କଥା ଶୁଣନ୍ତୁ। ମୁଁ ମାନସ ବାବୁଙ୍କ ସାଙ୍ଗରେ ଅନେକ ଡିବେଟ ରେ ପାର୍ଟିସିପେଟ କରିଛି। ଆପଣ ତ ଜ୍ଞାନୀ ଲୋକ, ମୋର ସୁଯୋଗ ଏଥରକ ନଥିଲା। କିନ୍ତୁ ମୁଁ ସଦାବେଳେ କହୁଥିଲି ଏକତରଫା ହବ ନିର୍ବାଚନ। କିନ୍ତୁ ଯାହା ପ୍ରିଲିମିନାରୀ ରାଉଣ୍ଡ ଦେଖାଉଛି, ନେକ୍ ଅନ୍ ନେକ୍ କଣ୍ଟେଷ୍ଟ ଯାଇଛି। ଆପଣ ଏ ନିର୍ବାଚନକୁ ଅନ୍ୟ ଯେତେ ବାଇ ଇଲେକ୍ସନ ହେଇଛି, ଯଦି ଆପଣ ଗୋଟେ ଆପଣଙ୍କର ସ୍କ୍ରିନରେ ଯଦି ଦେଖେଇ ହଉଛି ତ ବହୁତ ଭଲ ହବ। ଅଷ୍ଟମ ରାଉଣ୍ଡ ସୁଦ୍ଧା ବିଜେଡି ବହୁ ଆଗରେ ପହଞ୍ଚି ଯାଇଥାଏ। ଏଇଟା ପ୍ରଥମ ଥର ବୋଧେ ବିଗତ 4 ବର୍ଷ ଭିତରେ ଆମେ ଦେଖୁଛେ ନେକ୍ ଅନ୍ ନେକ୍ ଯାଇକିରି ବିଜେପି ଓଡ଼ିଶା ୟୁନିଟ 5000 ଭୋଟରେ ଆଗେଇକିରି ଅଛି।
ପ୍ରମିଳା ମଲ୍ଲିକଙ୍କ ଗୋଟେ ସେକେଣ୍ଡ, ଗୋଟେ ଉତ୍ତର ଚାହିଁବି କେବଳ। ପ୍ରମିଳା ମଲ୍ଲିକଙ୍କର ଯେଉଁ ଆକଳନ ଥିଲା ଯେ 20ରୁ 25 ହଜାର, ତାହା ଯଦି ଭୁଲ ପ୍ରମାଣିତ ହେଉଛି, ତାହେଲେ ଲେନିନ ମହାନ୍ତିଙ୍କର ମଧ୍ୟ ଯେଉଁ ଆକଳନ ରହୁଥିଲା ଏକତରଫା ନିର୍ବାଚନ, ତାହା ବି ଭୁଲ ପ୍ରମାଣିତ ହେଉଛି।
ମୋର ଗୋଟେ କଥା ଶୁଣନ୍ତୁ, ଦଳ ତରଫରୁ ମୁଁ ଯୋଉଟା ପୂର୍ବ ମୁଖପାତ୍ର କଣ କହିଲେ ମୁଁ ଜାଣିନାହିଁ, କିନ୍ତୁ ପ୍ରମିଳା ମ୍ୟାଡାମ ଦଳର ଶୀର୍ଷ ନେତୃତ୍ୱ ଭିତରୁ ଜଣେ, ସେ ଯେତେବେଳେ ଗୋଟେ ମତ ଦେଉଛନ୍ତି ମୁଁ ନିଶ୍ଚିତ ଭାବେ ତାକୁ ରେସପେକ୍ଟ କରିବି। ଆମେ ଗୋଟେ ସିଚୁଏସନ ଦେଖିକିରି ଆମର ମତ ଥିଲା, କିନ୍ତୁ ବାସ୍ତବ କ୍ଷେତ୍ର।
ଆମେ ଦେଖୁଛେ ଗୋଟେ ନେକ ନେକ୍ କଣ୍ଟେଷ୍ଟ ଅଛି।
ବିରୋଧୀ ଯେତେବେଳେ ଅନୁଶୀଳନ କରନ୍ତି, ଆତ୍ମସମୀକ୍ଷା କରନ୍ତି।
ଆଉ ବହୁ ବ୍ୟବଧାନ ନୁହେଁ, ମାତ୍ର 5000 ଭୋଟ ବ୍ୟବଧାନରେ ଆମେ ବର୍ତ୍ତମାନ ଆଗ ପଛ ହେଇକି ଯାଉଛୁ।
ଏ ଭୋଟ ମଧ୍ୟ ବଦଳି ଯାଇପାରେ, ଆହୁରି ଗୁଡ଼ାଏ ରାଉଣ୍ଡ ଅଛି।
ଏବେ ବି ମୋର ବିଶ୍ୱାସ ଅଛି ଯେ ଗୋଟେ
ଆଜ୍ଞା,
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଅଟକେଇବା ପାଇଁ
ଟର୍ନ ଆରାଉଣ୍ଡ ସମ୍ଭବ।
ଅଟକେଇବା ଟିକେ।
ଚାହିଁବି। ଏହି ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜ୍ୟୋତି ପ୍ରକାଶ ଦାସ ଇଲେକ୍ସନ କମିଶନ ଅଫିସରୁ। ଜ୍ୟୋତି ପ୍ରକାଶ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଅପଡେଟ୍ କଣ ଆସୁଛି, ଆଉ କିଛି ରାଉଣ୍ଡର ଫଳାଫଳକୁ ନେଇକରି ଆକଳନ ଆରମ୍ଭ ହେଇଗଲାଣି କି?
ମାନସ, ଦୁଇଟି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ଅଫିସିଆଲି ଆଉ ଗୋଟିଏ ନନ୍ ଅଫିସିଆଲି। ଏବଂ ଅଫିସିଆଲି ସେଭେନ୍ଥ ରାଉଣ୍ଡର ଯେଉଁ ଚିତ୍ର ଆସିଛି, ବିଜୁ ଜନତା ଦଳ 5200 ଭୋଟରେ ଆଗଉଛି। ଆଉ ଅନଅଫିସିଆଲର ଯେଉଁ ତଥ୍ୟ ଆସୁଛି 11 ରାଉଣ୍ଡ ଭିତରେ ଯେ ଭାରତୀୟ ଜନତା ପାର୍ଟି 12,000 ଭୋଟ ମାର୍ଜିନରେ ଆଗରେ ରହିଛି, ଯାହା ତଥ୍ୟ ଆସୁଛି। ଗୋଟିଏ ପଟେ ଆମେ ଅଫିସିଆଲି ତଥ୍ୟକୁ ଯେଉଁ ଗ୍ରହଣ କରୁଛୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ 25,908 ଭୋଟ ପାଇଛି, ଭାରତୀୟ ଜନତା ପାର୍ଟି 31,105। ଆଉ ରାଜେନ୍ଦ୍ର ଦାସ ଯେଉଁ ଗୋଟିଏ ବଡ଼ ଫ୍ୟାକ୍ଟର ହେବେ ବୋଲି କୁହାଯାଉଥିଲା 4953 ଖଣ୍ଡ, ଆଉ କଂଗ୍ରେସ 1122, ଆଉ ନୋଟାରେ 262 ଖଣ୍ଡ ଭୋଟ ପଡ଼ିଛି। ଆଉ ସେଭେନ୍ଥ ରାଉଣ୍ଡରେ କାହାକୁ କେତେ ଭୋଟ ଯାଇଛି? ବିଜେଡି ପାଇଛି 31,040 ଖଣ୍ଡ ଭୋଟ, ଭାରତୀୟ ଜନତା ପାର୍ଟି 3948, ରାଜେନ୍ଦ୍ର ଦାସଙ୍କର ଏଇ ରାଉଣ୍ଡରେ କମିଛି 95, ଆଉ କଂଗ୍ରେସ 115। ଏହାର ଭିତରେ 63,000 ଭୋଟ କାଉଣ୍ଟ ସରିଲାଣି, ଆଉ ପାଖାପାଖି ଲକ୍ଷେ ରହିଲା। କିନ୍ତୁ ବିଜୁ ଜନତା ଦଳ ଯେଉଁ ଆଶ୍ୱାସନା ପ୍ରକାଶ କରୁଥିଲେ ଯେ ଆମେ ଯେ ଧାମନଗର ଏନ୍ଏସିରେ ଭଲ ପ୍ରଦର୍ଶନ କରିବୁ, ଧାମନଗରରେ ଭଲ ପ୍ରଦର୍ଶନ କରିବୁ, ଆଉ ସେଭେନ୍ଥ ରାଉଣ୍ଡର ଫଳାଫଳ ଆସୁଛି ଏ ଏନ୍ଏସିରୁ ଆସୁଛି, ଧାମନଗରରୁ ଆସୁଛି, ଯେଉଁଠି ବିଜୁ ଜନତା ଦଳ ନିରାଶ ହେବା ପାଇଁ ପଡୁଛି। ଆଉ 11ଟି ରାଉଣ୍ଡ ରହିଲା ଅଫିସିଆଲି ରାଉଣ୍ଡ, କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳକୁ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ବଡ଼ ଝଟକା ଲାଗିଛି। ଏବଂ ଯେତେବେଳେ ସବୁ ଉପନିର୍ବାଚନ 2019 ପରେ ଆମେ ଦେଖିଛୁ, ସବୁ ପ୍ରାଥମିକ ରାଉଣ୍ଡରେ ବିଜୁ ଜନତା ଦଳ ଆଗରେ ଥାଏ। ଏବଂ ନିକଟରେ ଯେଉଁ 4-5 ମାସ ତଳେ ନିର୍ବାଚନ ହେଇଥିଲା ବ୍ରଜରାଜନଗରରେ, ଅଳକା ମହାନ୍ତି ସେତେବେଳେ ରେକର୍ଡ ସଂଖ୍ୟକ 66,000 ଭୋଟରେ ଆଗେଇଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ବିଜୁ ଜନତା ଦଳ ବହୁତ ଟ୍ରେଣ୍ଡ ଆଗରେ ରହୁଥିଲା। କିନ୍ତୁ କୋଉଠି ନା କୋଉଠି ଗୋଟିଏ ବଡ଼ ଆହ୍ୱାନରେ ସମ୍ମୁଖୀନ ହେଇଛି ବିଜୁ ଜନତା ଦଳ। ମାନସ, ଆଉ ଗୋଟିଏ ଇକ୍ୱେସନ ଦେଖନ୍ତୁ ଯେ ରାଜେନ୍ଦ୍ର ଦାସ ଯେଉଁ ବିଦ୍ରୋହ ହେଇଥିଲେ, ଯେଉଁ ଭୋଟ ଭାରତୀୟ ଜନତା ପାର୍ଟି ଲିଡ୍ ନେଉଛି, ସେଇ ଭୋଟ ହିଁ ରାଜେନ୍ଦ୍ର ଦାସ ବିଜୁ ଜନତା ଦଳରୁ ମାଇନସ୍ କରୁଛନ୍ତି। ଅର୍ଥାତ୍ ରାଜେନ୍ଦ୍ର ଦାସ 4953 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ତିହିଡ଼ିରୁ ଆମେ ଦେଖୁଛୁ ରାଜେନ୍ଦ୍ର ଦାସ ପୂର୍ବ ଯେଉଁ ଆମେ ରାଉଣ୍ଡରେ ଦେଖୁଥିଲୁ 1270, 1228, ଇଏ ତିହିଡ଼ିରୁ ମଧ୍ୟ ରାଜେନ୍ଦ୍ର ଦାସ ଭୋଟ ନେଇଛନ୍ତି। ଅନ୍ୟପଟେ କୋଉଠି ନା କୋଉଠି ବିଜେଡି ପାଇଁ ଗୋଟିଏ ଶକ୍ତ ଝଟକା ଇଏ ନିର୍ବାଚନ ଦେଇଛି। ଏଇଥିପାଇଁ ଆମେ ଦେଖୁଥିଲୁ ପ୍ରକୃତରେ ରଣନୀତିର ଅଭାବ ରହିଲା ନା ଯେଉଁଭଳି ଭାବରେ ସମନ୍ୱୟରେ ଲଢ଼ିବା କଥା ତାର ଅଭାବ ରହିଲା ନା ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରିଲାନି ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୂର୍ବ ନିର୍ବାଚନ ଗୁଡ଼ିକରେ କରୁଥିଲେ।
ନିହାତି ଭାବରେ ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି, ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା କିନ୍ତୁ ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି 1 ନମ୍ବରରେ ଏବେ ରହିଥିବା ବେଳେ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଟ୍ରେଣ୍ଡ ଧୀରେ ଧୀରେ ଆଗକୁ ଆସୁଛି।